ଆଲୋ ଯାଉନୁ ଖାଇଦେବୁ, କେତେ ସମୟ ଆଉ ଅପେକ୍ଷା କରିବୁ? ତୋ ବାପା ତ ଆସିଲା ବେଳକୁ ରାତି 2 ଘଡ଼ି ହବ। ତୁ ଝିଅ ପିଲାଟା ଏତେ ସମୟ ଭୋକ ସମ୍ଭାଳି ପାରିବୁ? ମୋ ବୋଉର ଏମିତି କଥା ଶୁଣି ଚିଡ଼ିଗଲି ମୁଁ, ଆଉ ରାଗରେ କହିଦେଲି, ତୁ କାହିଁକି ଭଟ ଭଟ ହଉଛୁ କହିଲୁ? ମୁଁ ତ ମୋର ଅନେଇଛି, ବାପା ଆସିଲେ ଆମେ ବାପ ଝିଅ ସାଙ୍ଗ ହେଇ ଖାଇବୁ। ହଉ ହେଲା, ତୋର ଯାହା ଇଚ୍ଛା ସେୟା କର, ତମ ବାପ ଝିଅଙ୍କ କଥାରେ ମୋର ମୁଣ୍ଡ ପୂରେଇବା ଦରକାର ନାହିଁ। ଏତିକି କହି ବୋଉ ଚାଲିଗଲା ତା ରୁମ୍କୁ। ମୁଁ ସେମିତି ଚାତକ ପରି ଚାହିଁ ରହିଲି ବାପାଙ୍କ ଫେରିବା ବାଟକୁ। ବାପା ଆସିଲେ ରାତି 10ଟାରେ, ଆଉ ଆମେ ବାପ ଝିଅ ସାଙ୍ଗ ହେଇ ଖାଇଲୁ। ମୁଁ ମୋର ନିଜ ହାତରେ ଖାଉଥିଲି, ବାପା କିନ୍ତୁ ମୋତେ ଜବରଦସ୍ତି ଖୁଆଇଦେଲେ। ବୋଉ ଆଡ଼କୁ ଚାହିଁ କହିଲେ, ଦେଖୁଛ ମାଳତୀ, ଝିଅ ତମର ଆଉ କିଛି ଦିନ ପରେ କଲେଜ ପଢ଼ା ସରିବ, ଅଥଚ ନିଜ ହାତରେ ଖାଇବା ଶିଖିଲାନି। ବୋଉ ଗର ଗର ହେଇ କହିଲା, ହଉ ତମେ ବାପ ଝିଅ ସେମିତି ଫାର୍ସ ହଉଥାଅ। ପରଦିନ କଲେଜରୁ ଫେରିଲା ବେଳେ ଜୋରରେ ବର୍ଷା ହେଲା। ମୁଁ ସମ୍ପୂର୍ଣ୍ଣ ଭିଜି ଯାଇଥିଲି। ଟିକେ ଜୋର ଜୋର ଲାଗୁଥିଲା ବୋଲି ମୁଁ ଆଉ ରାତିରେ ବାପାଙ୍କୁ ଅପେକ୍ଷା କରିନଥିଲି, ଆଗ ଖାଇଦେଇ ଶୋଇପଡ଼ିଥିଲି। ସେଥିପାଇଁ ତା ପରଦିନ କଲେଜରେ ମୋର ଆଉ କୌଣସି କ୍ଲାସ୍ରେ ମନ ଲାଗିନଥିଲା। ମୁଁ ଟିକେ ଅପସେଟ୍ ଥିଲି ବୋଲି ପ୍ରକାଶ ମୋତେ ଖୁସି କରାଇବାକୁ ଚେଷ୍ଟା କରୁଥିଲେ, ଆଉ ସଫଳ ବି ହେଲେ। ପ୍ରକାଶ ମୋ ଠାରୁ ଗୋଟେ ବର୍ଷ ସିନିୟର। ତାଙ୍କର କଲେଜ ପଢ଼ା ସରିଯାଇଥିଲା, କିନ୍ତୁ ମୋ ପାଇଁ ସବୁଦିନ କଲେଜ ଆସନ୍ତି। ତାଙ୍କ ଷ୍ଟାଇଲିଶ ଅନ୍ଦାଜ, ଟକିଂ ଷ୍ଟାଇଲରେ ମୁଁ ପୁରାପୁରି ଫିଦା ହେଇଯାଇଥିଲି। ଅଳ୍ପ କିଛି ଦିନର ମିଳାମିଶା ଭିତରେ ପ୍ରକାଶ ଆଉ ମୁଁ ପରସ୍ପରକୁ ଭଲ ପାଇସାରିଥିଲୁ। ପ୍ରକାଶଙ୍କ ଭିତରେ ମୁଁ ମୋ ବାପାଙ୍କୁ ପାଇଥିଲି। ମୋ ବାପାଙ୍କ ପରି ସେ ବି ମୋତେ ଖୁବ୍ ଭଲ ପାଆନ୍ତି। ମୋ ମୁଡ଼୍ ଅଫ୍ ଥିଲେ ପ୍ରକାଶଙ୍କ ସହ କଥା ହେଲେ ପୁରାପୁରି ଠିକ୍ ହେଇଯାଏ। ବହୁତ କେୟାରିଂ ଆଉ ଲଭିଂ ନେଚର୍ ତାଙ୍କର। ମୋତେ ତ ବେଳେବେଳେ ଫିଲ୍ ହୁଏ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚିପାରିବିନି। ସେଦିନ ରାତିରେ ବାପା ବୋଉକୁ କହୁଥିଲେ, ଆମ ଲିଜା ପାଇଁ ଗୋଟେ ଭଲ ପ୍ରସ୍ତାବ ଜୁଟିଛି, ତା ପାଠପଢ଼ା ସରୁ, ଏଇଥର ବାହାଘର କାମଟା ସାରିଦେବା। ବାପାଙ୍କ କଥା ଶୁଣି ମୋ ମୁଣ୍ଡ ଆଉ କାମ କଲାନି। ପ୍ରକାଶଙ୍କ ବିନା ମୁଁ ବଞ୍ଚିବି କେମିତି? ପ୍ରକାଶକୁ ଏଇ କଥା ଜଣେଇଲି। ସେ ସଫା ସଫା କହିଦେଲେ ମୋ ଛଡ଼ା ଆଉ କାହାକୁ ବି ବାହା ହେବେନି ବୋଲି। ସେ କହିଲେ, ଚାଲ ଆମେ କୁଆଡ଼େ ପଳେଇବା, ଏଠି ରହିଲେ ତମ ବାପା ଆଉ କେଉଁଠି ତମ ବାହାଘର ଠିକ୍ କରିଦେବେ। ତୁମ ବିନା ମୁଁ ବଞ୍ଚିପାରିବିନି ଲିଜା, ତୁମ ବିନା ଗୋଟେ ସେକେଣ୍ଡ ମୁଁ ଅଣନିଶ୍ୱାସୀ ହେଇଯିବି। ଏତିକି କହି ପିଲାଙ୍କ ପରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ପ୍ରକାଶ। ମୁଁ ବି ତାଙ୍କ କଥାରେ ରାଜି ହେଇଗଲି। ଫାଇନାଲ ହେଲା, ଆଜି ରାତିରେ ସମସ୍ତେ ଶୋଇଗଲା ପରେ ଆମେ ଲୁଚିକି ପଳେଇବୁ। ଆଜି ବାପାଙ୍କ ଆସିବା ଆଗରୁ ମୁଁ ଆଗୁଆ ଖାଇଦେଇ ଶୋଇପଡ଼ିଲି। ତା ପୂର୍ବରୁ ମୋ ଡ୍ରେସ୍ ପଟା ଆଉ କିଛି ଟଙ୍କା ବ୍ୟାଗରେ ଭର୍ତ୍ତି କରିସାରିଥିଲି। ବାପା ଆସିଲେ ରାତି 10ଟା ପରେ। ମୋତେ ଶୋଇଥିବାର ଦେଖି ଆଉ ଡାକିଲେନି। ତାଙ୍କ କାମ ସାରି ସେ ବି ଶୋଇପଡ଼ିଲେ। ବାପା, ବୋଉ ଆଉ ମୋ ସାନ ଭାଇ ନିଘୋଡ଼ ନିଦରେ ଶୋଇଥାନ୍ତି। ସେତେବେଳକୁ ରାତି ପାଖାପାଖି 1। ପ୍ରକାଶ ଆଉ ତାଙ୍କ ସାଙ୍ଗ ରାଜୁ ଆମ ଘର ବାହାରେ ବାଇକ୍ ଧରି ଛିଡ଼ା ହୋଇଥିଲେ। ମୋତେ ଫୋନ୍ କରି କହିଲେ, ଜଲ୍ଦି ଆସ। ମୁଁ ପୁରା ହଡ଼ବଡ଼ ହେଇଗଲି। ଭୟରେ ଛାତି ଥରିବାକୁ ଲାଗିଲା, ଦେହ ସାରା ଝାଳ ଗମଗମ। ତଥାପି ସାହସ ବାନ୍ଧି ପାଦ ଚାପି ଚାପି ମୋ ରୁମ୍ ବାହାରକୁ ଆସିଲି। ଘର ଛାଡ଼ି ଚାଲିଯିବା ଆଗରୁ କେଜାଣି କାହିଁକି ବାପାଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଲା। ଭାବିଲି ଶେଷ ଥର ପାଇଁ ବାପାଙ୍କୁ ଟିକେ ଦେଖିଦେଇ ଯିବି। ବାପାଙ୍କ ରୁମ୍ ଆଡ଼କୁ ଗଲି। ଭାରି ଭୟ ଲାଗୁଥିଲା, କାଳେ ବାପା ଉଠି ପଡ଼ିବେ କି। ଦେଖିଲି ବାପାଙ୍କ ବେଡ଼୍ ପାଖ ଟେବୁଲରେ ଖାଇବା ଥାଳି ଘୋଡ଼ା ହେଇ ରହିଛି। ମୁଁ ଘୋଡ଼ଣୀ କାଢ଼ି ଦେଖିଲି ଖାଇବାରେ ଟିକେ ବି ହାତ ବାଜିନି। ସେଦିନ ବି ଯେତେବେଳେ ବର୍ଷାରେ ଭିଜି ଜ୍ୱରରେ ପଡ଼ିଥିଲି, ବାପା ଅଖିଆ ଅପିଆ ରାତି ସାରା ମୋ ମୁଣ୍ଡ ଆଉଁସିଥିଲେ। ଆଉ ଆଜି ମୁଁ ଆଗୁଆ ଶୋଇପଡ଼ିଥିଲି ବୋଲି ବାପା ଖାଇନାହାନ୍ତି। ୟାରି ଭିତରେ ମୋ ଆଖି ଦୁଇଟା କେତେବେଳେ ଯେ ଓଦା ହୋଇସାରିଥିଲା ମୁଁ ନିଜେ ବି ଜାଣିନି। ସେପଟେ ପ୍ରକାଶ ବାରମ୍ବାର କଲ୍ କଲାରୁ ମୋ ମୋବାଇଲଟା ଜୋରରେ ଭାଇବ୍ରେସନ୍ ହେଉଥିଲା। ମୁଁ କିନ୍ତୁ ଲୁହ ଛଳ ଛଳ ଆଖିରେ ଚାହିଁ ରହିଥିଲି ମୋ ବାପାଙ୍କୁ। ଏଥର ମୋବାଇଲର ଭାଇବ୍ରେସନ୍ ହେବାଟା ପୁରାପୁରି ବନ୍ଦ ହେଇସାରିଥିଲା, କାରଣ ମୁଁ ସୁଇଚ୍ ଅଫ୍ କରିସାରିଥିଲି। ଚୁପଚାପ ଯାଇ ମୋ ରୁମ୍ରେ ବସି ଝରକା ଫାଙ୍କ ଦେଇ ସାରା ରାତି ଚାହିଁଥିଲି ଆକାଶକୁ। ସକାଳୁ ସକାଳୁ ପୂର୍ବ ଆକାଶର ସୂର୍ଯ୍ୟଟା ଭାରି ନୂଆ ନୂଆ ଲାଗୁଥିଲା। ହଠାତ୍ ବାପା ଡାକ ଛାଡ଼ିଲେ, ଆରେ ମା ଲିଜା, ପାଣି ଲୋଟା ଆଣିଲୁ। ମୁଁ ଘୋଡ଼ା ପରି ଦୌଡ଼ିଲି ମୋ ବାପାଙ୍କ ପାଖକୁ। ସେତେବେଳେ ମୋ ଦେହ ସାରା ଚରିଯାଉଥିଲା ଗୋଟେ ଆତ୍ମତୃପ୍ତିର ଶିହରଣ।